ନମସ୍କାର ଦର୍ଶକ ବନ୍ଧୁ, ମହିମା ଓଡ଼ିଆ ଟିଭି ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ସେପ୍ଟେମ୍ବର ମାସ 8 ତାରିଖ, ଶୁକ୍ରବାର। ତେବେ ଚାଲନ୍ତୁ ନଜର ପକାଇବା ଆଜିର ଖବର ଉପରେ। ତା ପୂର୍ବରୁ ଏହି ଚ୍ୟାନେଲରେ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ କରି ଘଣ୍ଟି ଚିହ୍ନକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଲେଟେଷ୍ଟ ଅପଡେଟ୍ ଦେଖିପାରିବେ। ଆଜିର ଅପଡେଟ୍ ହେଲା ସମସ୍ତ ଭାରତୀୟଙ୍କ ଲାଗି ଖୁସି ଖବର। ସରକାର ଆଧାର କାର୍ଡ ତଥ୍ୟ ଅପଡେଟ୍ କରାଇବାର ଶେଷ ତାରିଖକୁ ଆହୁରି 3 ମାସ ବଢ଼ାଇ ଦେଇଛନ୍ତି। ପୂର୍ବରୁ ଏହାର ଶେଷ ତାରିଖ 14 ସେପ୍ଟେମ୍ବର ଥିଲା, କିନ୍ତୁ ଏବେ Unique Identification Authority of India ମାଗଣାରେ ଆଧାର ଅପଡେଟ୍ କରାଇବାର ଶେଷ ତାରିଖକୁ ପୁରା 3 ମାସ ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ଏବେ ଆପଣ 14 ଡିସେମ୍ବର 2023 ସୁଦ୍ଧା ଆପଣଙ୍କ ଆଧାର ତଥ୍ୟକୁ ଅପଡେଟ୍ କରିପାରିବେ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର ହେଲା, ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରର ମରାମତି କାମ ଆସନ୍ତା ଅକ୍ଟୋବର 1ରୁ ଆରମ୍ଭ ହେବ। ଫଳରେ ଅକ୍ଟୋବର 1 ତାରିଖରୁ ରାତିରେ 8 ଘଣ୍ଟା ପାଇଁ ସମସ୍ତ ବିମାନ ଚଳାଚଳ ବନ୍ଦ କରାଯିବ। ବିମାନ ବନ୍ଦରର ନିର୍ଦ୍ଦେଶକ ପ୍ରଶାନ୍ତ ପ୍ରଧାନଙ୍କ ଗୁରୁବାର ଏନେଇ ସୂଚନା ଦେଇଛନ୍ତି। ବିମାନ ବନ୍ଦର ରନୱେ ମରାମତି କାମ ଅକ୍ଟୋବର 1ରୁ କରାଯିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର ହେଲା, ଯଦି ଆପଣ ଜଣେ କର୍ମଚାରୀ ଏବଂ ଆପଣଙ୍କର ଇପିଏଫ୍ଓ ଆକାଉଣ୍ଟ ଅଛି, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ସ୍ୱତନ୍ତ୍ର ହେବାକୁ ଯାଉଛି। କର୍ମଚାରୀଙ୍କ ପେନସନ ବିଷୟରେ ଇପିଏଫ୍ଓ ଏକ ବଡ଼ ଘୋଷଣା କରିଛି, ଯାହାପରେ କର୍ମଚାରୀମାନେ ବମ୍ପର ସୁବିଧା ପାଇବାକୁ ଯାଉଛନ୍ତି। ଇପିଏଫ୍ଓ କର୍ମଚାରୀଙ୍କ ପେନସନ ରାଶି ପରିବର୍ତ୍ତନ କରିବାକୁ ଯାଉଛି, ଯାହାଦ୍ୱାରା କର୍ମଚାରୀମାନେ ସର୍ବାଧିକ ଲାଭ ପାଇପାରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ହେଲା, ରାଜ୍ୟରେ ସାର୍ବଜନୀନ ପରିବହନ ସେବା ଯୋଗାଉଥିବା ସମସ୍ତ ଗାଡ଼ିରେ ଏଣିକି ଲୋକେସନ ଟ୍ରାକିଂ ଏବଂ ସେଫ୍ଟି ଡିଭାଇସ୍ ଜରୁରୀ। ଏହି ଡିଭାଇସ୍ ନଥିଲେ ଆସନ୍ତା ଅକ୍ଟୋବର 1ରୁ କୌଣସି ନୂଆ ଗାଡ଼ି ପଞ୍ଜୀକରଣ କରାଯିବ ନାହିଁ। ସେହିପରି 2023 ସେପ୍ଟେମ୍ବର 30 ତାରିଖ ପୂର୍ବରୁ ଯେଉଁ ଗାଡ଼ିଗୁଡ଼ିକ ପଞ୍ଜୀକୃତ ହୋଇଛି, ସମ୍ପୃକ୍ତ ଗାଡ଼ିର ମାଲିକମାନେ 2023 ଡିସେମ୍ବର 31 ତାରିଖ ସୁଦ୍ଧା ନିଜ ଗାଡ଼ିରେ ଏହି ଡିଭାଇସ୍ ଲଗାଇବାକୁ ବାଧ୍ୟ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର ହେଲା, ଆଜିଠୁ ରାଜ୍ୟରେ ବର୍ଷା କମିବ। ଏହାପରେ ଆସନ୍ତା 12 ତାରିଖରୁ ପୁଣି ଥରେ ବର୍ଷା ବିସ୍ତୃତି ବଢ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର ହେଲା, ସରକାର ସୁନାଗହଣା ଭଳି ସାମଗ୍ରୀର ବିକ୍ରି ନିମନ୍ତେ ପୂର୍ବରୁ ନିୟମ କରିଛନ୍ତି। ଏହି ନିୟମର ଉଦ୍ଦେଶ୍ୟ ସୁନାର ସାମଗ୍ରୀ ଏବଂ ଗହଣା ବିକ୍ରିକୁ ପୂର୍ବ ଅପେକ୍ଷା ଅଧିକ ପାରଦର୍ଶୀ କରିବା ଏବଂ ଗ୍ରାହକଙ୍କୁ ସମସ୍ତ ପ୍ରକାର ଧୋକାରୁ ରକ୍ଷା କରିବା ଲକ୍ଷ୍ୟ। ଏବେ ସମସ୍ତ ସୁନା ଗହଣାରେ ୟୁନିକ୍ ଆଇଡେଣ୍ଟିଫିକେସନ ହଲମାର୍କ ନମ୍ବର ରହିବା ଜରୁରୀ କରିଦିଆଯାଇଛି। ଯଦି ଆପଣଙ୍କ ପାଖରେ ପୁରୁଣା ବିନା ହଲମାର୍କର ସୁନା ଗହଣା ଅଛି, ତେବେ ଆପଣଙ୍କୁ ରିଟେଲ ବଜାରରେ ବିକିବା ବା ବଦଳାଇବା ନିମନ୍ତେ ଏହାକୁ ହଲମାର୍କ କରିବା ଜରୁରୀ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ହେଲା, ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଅର୍ଦ୍ଧବାର୍ଷିକ ପରୀକ୍ଷା ଅକ୍ଟୋବର 4 ତାରିଖରୁ ହେବା ନେଇ ସୂଚୀ ଜାରି କଲା ମାଧ୍ୟମିକ ଶିକ୍ଷା ବୋର୍ଡ। ଦିନ 10ରୁ 12ଟା 30 ଯାଏଁ ପ୍ରଥମ ସିଟିଂ ରହିଥିବା ବେଳେ ଦିନ 1:30ରୁ 4ଟା ଯାଏଁ ଦ୍ୱିତୀୟ ସିଟିଂ ରଖାଯିବା ନେଇ ସମୟ ନିର୍ଦ୍ଦିଷ୍ଟ ଜାରି ହୋଇଛି। ପରୀକ୍ଷାର ପ୍ରଥମ ଦିନ ପ୍ରଥମ ସିଟିଂରେ ଓଡ଼ିଆ ଭାଷା ପରୀକ୍ଷା ହେବ ଏବଂ ଦ୍ୱିତୀୟ ସିଟିଂରେ ଇଂରାଜୀ ପରୀକ୍ଷା ହେବା ନେଇ ସୂଚୀ ଜାରି ହୋଇଛି। ପରବର୍ତ୍ତୀ ଖବର ହେଲା, ହାଇଦ୍ରାବାଦରେ ତିନି ଓଡ଼ିଆ ଶ୍ରମିକଙ୍କ ମୃତ। ହାଇଦ୍ରାବାଦରେ ନିର୍ମାଣ କାମ ଚାଲିଥିବା ବେଳେ ଏହି ଅଘଟଣ ଘଟିଛି ବୋଲି ସୂଚନା ମିଳିଛି। ଶ୍ରମିକମାନେ କାମ କରୁଥିବା ବେଳେ ଛାତର ସେଣ୍ଟ୍ରିଂ ଖସି ଯାଇଥିଲା। ଫଳରେ ଛାତର ସେଣ୍ଟ୍ରିଂ ତଳେ କାମ କରୁଥିବା ଛଅ ଜଣ ଶ୍ରମିକ ତଳେ ରହିଯାଇଥିଲେ। ଘଟଣାସ୍ଥଳରେ ତିନି ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଛି ବୋଲି ସୂଚନା ମିଳିଛି। ଅନ୍ୟ ତିନି ଜଣ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସମସ୍ତ ମୃତ ଏବଂ ଗୁରୁତର ଶ୍ରମିକ ମାଲକାନଗିରି ଜିଲ୍ଲା ବଣ୍ଡାଘାଟି ଅଞ୍ଚଳର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର ହେଲା, ଆଗକୁ ଆସୁଛି ପାର୍ବଣ। ଏହି ସମୟରେ ମୁଖ୍ୟତଃ ତେଲ ଭାଜି ଖାଦ୍ୟ ଉପରେ ଅଧିକ ଚାହିଦା ରହିଥାଏ। ତେଣୁ ଗ୍ରାହକମାନେ ଖାଇବା ତେଲ ଦର ବୃଦ୍ଧିକୁ ନେଇ ଚିନ୍ତିତ ଥାନ୍ତି। ବିଶେଷ କରି ମଧ୍ୟବିତ୍ତ ପରିବାର ଅଧିକ ଦହଗଞ୍ଜ ହୋଇଥାନ୍ତି। କିନ୍ତୁ ଆସନ୍ତା ପାର୍ବଣରେ ଆଉ ଚିନ୍ତା କରିବାର ଆବଶ୍ୟକତା ନାହିଁ। ତେବେ ଅନ୍ତର୍ଜାତୀୟ ଯୋଗାଣ ଭଲ ଥିବାବେଳେ ଦେଶରେ ସୋୟାବିନ ଫସଲ କମ୍ ବର୍ଷା ହେତୁ ଚାପରେ ରହିଛି। ତଥାପି ଖାଇବା ତୈଳ କମ୍ପାନୀଗୁଡ଼ିକର ମୂଲ୍ୟରେ ବୃଦ୍ଧି ହେବାର କୌଣସି ଆଶା ନାହିଁ ବୋଲି କମ୍ପାନୀଗୁଡ଼ିକ ଦାବି କରିଛନ୍ତି। ପରବର୍ତ୍ତୀ ଖବର ହେଲା, ପରିବାରଠାରୁ ଅଲଗା ରହୁଥିବା ବରିଷ୍ଠ ନାଗରିକଙ୍କ ସାମାଜିକ ସୁରକ୍ଷା ଦିଗରେ ରାଜ୍ୟ ସରକାର ବଢ଼ାଇଛନ୍ତି ସହାୟତାର ହାତ। ବରିଷ୍ଠ ନାଗରିକଙ୍କ କଲ୍ୟାଣ ଲକ୍ଷ୍ୟରେ ଗଠନ ହୋଇଥିବା ବରିଷ୍ଠ ନାଗରିକ ସଂଘ ଏବଂ ଏହି ବର୍ଗର ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଅବଦାନ ଯୋଜନା ଅଧୀନରେ ସରକାର ଆର୍ଥିକ ସହାୟତା ପ୍ରଦାନ କରିବେ। ଏହି ଅର୍ଥରେ ସେମାନେ ନିଜ ସଦସ୍ୟମାନଙ୍କ ସମସ୍ୟା ସମାଧାନ ଦିଗରେ ମିଳିତ ପ୍ରୟାସ କରିବେ। ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ସମ୍ପୃକ୍ତ ସଂଘକୁ ଏକକାଳୀନ 50,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବ। ଏଥିନିମନ୍ତେ ପ୍ରତ୍ୟେକ ଜିଲ୍ଲାରେ ଥିବା ପଞ୍ଜୀକୃତ ବୃଦ୍ଧ ସଂଘ, ବରିଷ୍ଠ ନାଗରିକ ସଂଘ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବିବରଣୀ ପ୍ରଦାନ କରିବା ଲାଗି ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର ହେଲା, ନବନିର୍ମିତ କଟକ ନେତାଜୀ ବସ୍ ଟର୍ମିନାଲ ଆସନ୍ତା ସେପ୍ଟେମ୍ବର 16 ତାରିଖରୁ କାର୍ଯ୍ୟକ୍ଷମ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ନୂଆ ବସ୍ ଟର୍ମିନାଲକୁ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବେ ବୋଲି କଟକ ମେୟର ସୁଭାଷ ସିଂ ଗୁରୁବାର ସୂଚନା ଦେଇଛନ୍ତି। ସେପ୍ଟେମ୍ବର 13ରୁ ନୂଆ ବସ୍ ଟର୍ମିନାଲରେ ଟ୍ରାଏଲ ରନ୍ କରାଯିବ ଏବଂ ମୁଖ୍ୟମନ୍ତ୍ରୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ପରେ ଏହା ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ ବୋଲି ମେୟର ସୂଚନା ଦେଇଛନ୍ତି। ଆଜିର ଖବର ଏଇଠି ସମାପ୍ତ କରୁଛି। Thank you. Jay Jagannath.